ଦୁର୍ଘଟଣାରେ ବିଜ୍ଞାନ ଶିକ୍ଷକଙ୍କ ଅକାଳ ବିୟୋଗ। ପାଟଣା ବ୍ଲକ ଅନ୍ତର୍ଗତ ସାନ ଜାମୁପଶି ସ୍ଥିତ ବୁଟା ସିଂ ଉଚ୍ଚ ବିଦ୍ୟାଳୟ ବିଜ୍ଞାନ ଶିକ୍ଷକ ତଥା ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅଞ୍ଚଳ ନନ୍ଦପୁର ବାସିନ୍ଦା ସୁଭାଷ ଚନ୍ଦ୍ର ପଣ୍ଡା, 52 ବର୍ଷଙ୍କର 20 ନମ୍ବର ଜାତୀୟ ରାଜପଥ ବଡ଼ ପଦନା ଛକ ନିକଟରେ ସଡ଼କ ଦୁର୍ଘଟଣାରେ ପ୍ରାଣ ଘଟିଛି। ସେ ଭଉଣୀ ଘରକୁ ଶ୍ରାଦ୍ଧ ଦିବସରେ ଯୋଗ ଦେବାକୁ ପାଟଣାରୁ ବାଇକ୍ ଯୋଗେ ଯାଉଥିବା ସମୟରେ ବଡ଼ପଦନା ଛକ ନିକଟରେ ଏକ ଟ୍ରଲର ତାଙ୍କ ବାଇକ୍କୁ ଧକ୍କା ଦେଇ ତାଙ୍କ ଉପରେ ଚଢ଼ି ଯାଇଥିଲା। ଆଜି ପୂର୍ବାହ୍ନରେ ଏହି ଘଟଣାଟି ଘଟିଥିବା ବେଳେ ତାଙ୍କ ମର ଶରୀର ଘସିପୁରା ଚିକିତ୍ସାଳୟକୁ ଅଣାଯାଇଛି। ଶ୍ରୀ ପଣ୍ଡାଙ୍କ ଅକାଳ ବିୟୋଗରେ ମାଧ୍ୟମିକ ଶିକ୍ଷକ ସଂଘ ପକ୍ଷରୁ ଗଭୀର ଶୋକ ପ୍ରକାଶ କରାଯାଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।